ତା ଦେହରେ କାହାର ଗୋଟେ ଆତ୍ମା ପଶିକି ରହିଛି।
ଆତ୍ମା ପଶିଛି? ମୁଁ ମୋ ମନ୍ତ୍ର ବଳରେ କେଡ଼େ କେଡ଼େ ଆତ୍ମାଙ୍କୁ ବାଡ଼େଇକି ସାବାଡ଼ କରିଦେଇଛି।
ତୁ ଦେଲୁ।
ମୁଁ କେତେବେଳେ ଦେଲି?
ସେ ଦେଲା, ଇଏ ଦେଲା, ଇଏ ଦେଲା, ସେ ଦେଲା, ତୁ ଦେଲୁ, ତୁ ଦେଲୁ, ଇଏ ଦେଲା, ସେ ଦେଲା।
ଆରେ, ତା ବାପା ଠିକ କହୁଥିଲା, ଏଠି ରହିକିରି କିଛି ଲାଭ ନାହିଁ।
ନନା, ଏ ଝିଅ ଦେହରୁ ଆତ୍ମା ଗଲା।
ହଁ, ମୁଁ କହୁନଥିଲି ଆପଣଙ୍କ ଝିଅରେ ଛୋଟିଆ ଆତ୍ମା ଲାଗିନି, ବହୁତ ବଡ଼ ଆତ୍ମା ଲାଗିଛି।
ତାହେଲେ କ'ଣ ମୋ ଝିଅ ଦେହରୁ ଆତ୍ମା ଯିବନି?
କିଏ କହିଲେ ଯିବନି? ଯିବ, ଅଲବତ ଯିବ, କିନ୍ତୁ ତା ପାଇଁ ମୋତେ ଗୋଟେ ବାଟ ବାହାର କରିବାକୁ ପଡ଼ିବ। ମୁଁ ମୋ ମନ୍ତ୍ର ବଳରେ ସବୁ ଆତ୍ମାକୁ ବଶୀଭୂତ କରିଛି, ହେଲେ ମୁଁ ଦେଖୁଛି ଇଏ ଗୋଟେ ଅଲଗା ପ୍ରକାରର ଆତ୍ମା ତା ଭିତରେ ପଶିଛି।
ନନା, ତଥାପି କେତେ ଦିନ ଲାଗିବ ଯିବା ପାଇଁ କହିଲେ?
ମୋତେ ଲାଗୁଛି ଗୋଟେ ପାଗଳିର ଆତ୍ମା ତା ଦେହରେ ପ୍ରବେଶ କରିଛି, ଆଉ ସେ ଆତ୍ମା କେତେ ଦିନରେ ଯିବ ତାର ସମୟ ଆକଳନ କରିବା କଷ୍ଟ କଥା। ତଥାପି ମୁଁ ଚେଷ୍ଟା କରୁଛି।
ନନା, ଯେତେ ଜଲ୍ଦି ପାରୁଛନ୍ତି ମୋ ଝିଅ ଦେହରୁ ଆତ୍ମାକୁ ବାହାର କରନ୍ତୁ, କାହିଁକିନା ମୋ ଝିଅର ବାହାଘର ମୁଁ ଠିକ୍ କରି ସାରିଛି। ତା ଦେହରୁ ଯେଉଁଦିନ ଆତ୍ମା ବାହାରିଯିବ, ଆଉ ସାଙ୍ଗେ ସାଙ୍ଗେ ମୁଁ ତାପରେ ବାହାର କରିଦେବି। ଆଉ
ଆଗ ତା ଦେହରୁ ଆତ୍ମାକୁ ବାହାର କରିବାକୁ ହବ, ତାପରେ ଯାଇ ଯୋଉ କଥା।
ହଉ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ଭଲ ମନେ କରୁଛନ୍ତି ସେଇଆ କରନ୍ତୁ।
ଏବେ ମୁଁ ଆସୁଛି।
ଆଜ୍ଞା।
ହଁ।
ସାର୍, ଆଉ କେତେ ଦିନ ଏମିତି ଇନଭେଷ୍ଟିଗେସନ୍ ଚାଲିଥିବ? ମୋ ପୁଅର ଯିଏ ମର୍ଡ଼ର, ସେ କ'ଣ ଧରା ପଡ଼ିବନି?
ଆପଣଙ୍କ ମାନସିକ ଅବସ୍ଥା ଯାହା ମୁଁ ବୁଝିପାରୁଛି, ହେଲେ ଆପଣଙ୍କ ପୁଅ ମର୍ଡର କେସ୍ଟା ଟିକେ ଜଟିଳ ଅଛି।
ହେଲେ କ'ଣ ସାର୍?
ପୋଷ୍ଟମର୍ଟମ ରିପୋର୍ଟରୁ ସେମିତି କିଛି ଜଣାପଡ଼ୁନି ଆପଣଙ୍କ ପୁଅର ଡେଥ୍ କେମିତି ହେଲା ବୋଲି। ଆପଣଙ୍କ ପୁଅର ମର୍ଡର ନା ମଣିଷ ନା ପଶୁ କାହା ଦ୍ୱାରା ହେଇଛି କିଛି ବି ଜଣାପଡ଼ୁନି। ଏମିତିକି ସୁଇସାଇଡ୍ କେସ୍ ବି ନୁହେଁ।
ତା ମାନେ ଆପଣ କହୁଛନ୍ତି ମୋ ପୁଅର ଡେଥ୍ ପାଇଁ କେହି ବି ଦାୟୀ ନୁହନ୍ତି?
ହଁ, ଏବେ କିଛି ବି ସ୍ପଷ୍ଟ ଜଣାପଡ଼ୁନି। ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ହୁଏତ କିଛି କଥା ସାମ୍ନାକୁ ଆସିପାରେ।
ସେ ଯିଏ ବି ହେଉନା କାହିଁକି, ଯେଉଁଠି ବି ଲୁଚିଥାଉ, ତାକୁ ଖୋଜି ବାହାର କରନ୍ତୁ।
ମୋତେ କିନ୍ତୁ ଲାଗୁଛି କୌଣସି ଅଜଣା ପ୍ରାଣୀ ଦ୍ୱାରା ଆପଣଙ୍କ ପୁଅର ଡେଥ୍ ହୋଇଛି।
ମୋ ପୁଅକୁ ଯିଏ ବି ମାରିଛି, ସେ ଧରାପଡ଼ି ଫାଶୀ ଖୁଣ୍ଟିରେ ନ ଝୁଲିବା ଯାଏଁ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ଆପଣ ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ସବୁ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
କେମିତି ଭାଙ୍ଗି ପଡ଼ିବିନି? ବାପ ଥାଉ ଥାଉ ଭେଣ୍ଡିଆ ପୁଅଟା ଆଗ ଚାଲିଗଲା, ମୋ ସଂସାର ପୁରା ଉଜୁଡ଼ିଗଲା। କେମିତି ମୁଁ ଆଉ ଧୈର୍ଯ୍ୟ ଧରି ରହିବି?
ଦେଖନ୍ତୁ, ଆପଣ ନିଜେ ଯଦି ଧୈର୍ଯ୍ୟହରା ହେଇଯିବେ, ଆପଣଙ୍କ ପରିବାରକୁ ସମ୍ଭାଳିବ କିଏ? ପୋଲିସ ଉପରେ ଭରସା ରଖନ୍ତୁ, ଆମେ ନିଶ୍ଚୟ ଏ କେସ୍କୁ ସଲ୍ଭ କରିବୁ।
ହଁ, ଭରସା କରି ତ ରହିଛି, ଆଉ କେତେ ଦିନ ଏମିତି ଭରସା କରି ରହିବି ମୁଁ ଜାଣିପାରୁନି।
କ'ଣ କରିବି, ଭାଗ୍ୟ ତ ଖରାପ। ଆଉ ଆସୁଥିଲି, ବାଟରେ ତେଲ ସରିଗଲା। ପାଖାପାଖି ହାରାହାରି 9-10 କିଲୋମିଟର ଖଣ୍ଡେ ଗାଡ଼ି ଗଡ଼େଇକି ଆସି କେବଳ ତମ ପାଇଁ, ବୁଝିଲ? ଶୁଣ, ମାନେ
ଟାଇମ୍ ଦେଖିଲନି କେତେଟା ହେଲାନି?
ଆରେ, ରାଗୁଛ କାହିଁକି? କୁଲ୍ ବେବି, କୁଲ୍। ଟିକେ ସିଚୁଏସନକୁ ବୁଝ। ଆରେ, କ'ଣ କରିବି, ଆଜି ତେଲଟା ଟିକେ ବାଧକ ସାଜିଲା, ନହେଲେ ମୁଁ କ'ଣ ଆସିନଥାନ୍ତି? ସବୁଦିନ ମୁଁ ଠିକ୍ ଟାଇମ୍ରେ ଆସେ।
ଏ ଆଜି ଟିକେ ଲେଟ୍ ହେଇଗଲା, କ'ଣ କରିବି କହୁନ? ନହେଲେ ମୁଁ ତ ସବୁବେଳେ ଠିକ୍ ଟାଇମ୍ରେ ଆସେ ନା, ତମେ ହିଁ ଲେଟ୍ କର।
ଲେଟ୍ ହେଇଗଲା ନା, ବଦମାସ।
ବୁଝିଲ, ତମ ଏଇ ଯେଉଁ ରାଗଟା ନା ମୋତେ ବହୁତ ଭଲ ଲାଗେ। ସତ କଥା ଲାଗେ ଯେମିତି ଗୋଟେ ଗୋଲାପ ଜାମୁନ ଖାଇଲା ଭଳିଆ। କ'ଣ ପାଇଁ କେଜାଣି ମୁଁ ଜାଣିନି, ମୋତେ ତମେ ଦେଖା ହେଇଯିବ ମାନେ ମୋତେ ଭାରି ଖୁସି ଲାଗେ।
ତମେ ଟିକେ ଚୁପ୍ ରହିବ କି? ତମକୁ ତ ଭାଇ କିଛି ଜଣା ପଡୁନି ନା। ତମ ବୁଦ୍ଧିରେ ପଡ଼ିକି ଘରେ ଯୋଉ ମୁଁ ମିଛ ଆତ୍ମାକୁ ଦେହରେ ରଖି ଯୋଉ ଡ୍ରାମା କରୁଛି, ମତେ କେତେ କଷ୍ଟ ହଉଛି ସେଇଟା ମୁଁ ଜାଣିଛି। ଆଉ କେତେ ଦିନ ଏମିତି ମିଛରେ ଡ୍ରାମା କରିବି ଘରେ?
ଶୁଣ, ଯେତେ ଦିନ ଯାଏ ମୋ ହାତକୁ ପଇସା ନ ଆସୁଛି ସେତେ ଦିନ ଯାଏ ତମକୁ ତମ ଘରେ ଏମିତି ମିଛରେ ଅଭିନୟ କରିବା ପାଇଁ ପଡ଼ିବ। ଆଉ ହଁ, ଏବେ ଆମ ବାହାଘର କଥାଟା ତମ ମନରୁ ପୁରା କାଢ଼ିଦିଅ।
କ'ଣ ବାହା ହେବା କଥା ମୁଁ କ'ଣ ମନରୁ କାଢ଼ିଦେବି?
ହଁ, ବୁଝିବାକୁ ଚେଷ୍ଟା କର।
ଏ ଫାଲତୁ କଥା ମୋତେ କିଛି କୁହନି। ତମ କଥା ମୋତେ କେମିତି ଲାଗୁଛି ମୁଁ ଜାଣିଛି। ଦୟାକରି ପଇସା କୋଉଠୁ ଆରେଞ୍ଜ କର, ମୁଁ ଯାଉଛି।
ଚୁମକି, ଚୁମକି, ପଇସା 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 ପଇସା, ଖାଲି ପଇସା ପଇସା ହେଉଛି। ସାର୍, ସେଇ ପଇସା ପାଇଁ ଗାଡ଼ିରେ ପେଟ୍ରୋଲ ସରିଗଲା, ପେଟ୍ରୋଲ ବି ପକେଇ ପାରିଲିନି। ଆଉ ଗୋଟେ ଇଏ କ'ଣ ଏବେ କରିବି ମୁଁ ନିଜେ ବି ଜାଣିପାରୁନି। ସାର୍, 10 କିଲୋମିଟର ଗାଡ଼ି ଗଡ଼େଇ ଗଡ଼େଇ ଆସିଲି, ପୁଣି ଏଇଠୁ ପେଟ୍ରୋଲ ପମ୍ପ ଆହୁରି 8 କିଲୋମିଟର। ପରିସ୍ଥିତିରେ ଭାଇ।
ମାରେ, ତୋ ଦେହ ଏବେ ଠିକ୍ ଅଛି ତ?
ହଁ ବାପା, ଏବେ ଟିକେ ଭଲ ଲାଗୁଛି। ବାପା।
ହଁ ରେ ମା, କ'ଣ କିଛି କହିବୁ?
ପୋଲିସ ଆଉ କ'ଣ କିଛି କହୁଥିଲା କି?
ପୋଲିସ ଆଉ କ'ଣ କହିବ, ଯେତେବେଳେ ତ ପଚାରିଲେ କହୁଛି ଇନଭେଷ୍ଟିଗେସନ ଚାଲିଛି। କ'ଣ କହିବ ଆଉ ସେ?
ବାପା, ତାଙ୍କର ତ କାହା ସହ ଝଗଡ଼ା ହେଇନଥିଲା କି କାହା ସହ ଶତ୍ରୁତା ବି ହେଇନଥିଲା କି ସେ କାହା ଉପରେ ରାଗି ବି ନଥିଲେ, କିନ୍ତୁ ତାପରେ ବି ତାଙ୍କ ସହ ଏମିତି କିଏ କାହିଁକି କଲା?
ହଁ ରେ ମା, ମୁଁ ବୁଝିପାରୁନି ତାକୁ କିଏ କ'ଣ ପାଇଁ ବା ମାରିବ। ମାରେ, ରତି ମରିବାର କିଛି ଦିନ ପୂର୍ବରୁ ନନା ମୋତେ କହୁଥିଲେ ତମ ଘର ପ୍ରତି ଗୋଟେ ବଡ଼ ବିପଦ ଅଛି।
ହେଲେ ଆପଣଙ୍କ ଘରର କୌଣସି ସଦସ୍ୟ ବାହାରକୁ ବୁଲିବାକୁ ନଗଲେ ଭଲ, ସେଥିପ୍ରତି ଦୃଷ୍ଟି ଦେଉଥିବେ। ବିଶେଷ କରି ଆପଣଙ୍କର ପୁଅ, ତା ପ୍ରତି ଦୃଷ୍ଟି ଦେବେ। ତାର ଏବେ ମୃତ୍ୟୁଯୋଗ ଅଛି।
ବାପା, ମୋତେ ଆପଣ କାହିଁକି ସେତେବେଳେ କହିଲେନି? ନନା ଯାହା କହିଥିଲେ ଆପଣ ମୋତେ କାହିଁକି ଲୁଚେଇକି ରଖିଥିଲେ?
ମୁଁ କିନ୍ତୁ ନନା କଥାକୁ ଏତେ ଗୁରୁତ୍ୱ ଦେଲିନି କି ବିଶ୍ୱାସ ବି କଲିନି। ସେଥିପାଇଁ ତୋ ଆଗରେ କି ରତିକୁ ଏକଥା ମୁଁ କିଛି କହିନଥିଲି। ମୁଁ କ'ଣ ଜାଣିଥିଲି ସେ ନନାର କଥା ଏତେ ଜଲ୍ଦି ସତ ହେବ? ମୁଁ ଯଦି ତମମାନଙ୍କୁ କହିଥାନ୍ତି ତମେ ବି କ'ଣ କରିପାରିଥାନ୍ତ? ତାର ତ ଆୟୁଷ ସେତିକି ଥିଲା, ସିଏ ତାର ଗଲା। ମାରେ, ତତେ ଆଉ ଗୋଟେ କଥା ମୁଁ କହିବି। ତୁ ସବୁବେଳେ ତା କଥା ମନେ ପକେଇ ଦୁଃଖରେ ବସୁଛୁ। ମୋତେ ତତେ ଦେଖି ବହୁତ କଷ୍ଟ ହେଉଛି। ମୁଁ ଜାଣିଛି ବାହାଘର ଆଗରୁ ତୁ ପିଲାମାନଙ୍କୁ ନାଚ ଶିଖଉଥିଲୁ, ଆଉ ବାହାଘର ପରେ ତୁ ସେ କାମ ଛାଡ଼ିଦେଲୁ। ଏବେ ତତେ ମୁଁ କହୁଛି, ତୁ ପୁଣି ଥରେ ପିଲାମାନଙ୍କୁ ଆଉ ଥରେ ନାଚ ଶିଖା।
ନାଇଁ ବାପା, ନାଇଁ।
ତୁ ମନା କରନି ମା, ମୁଁ ତତେ କହୁନି ତୁ କାଲିଠୁ ନାଚ ଶିଖିବା ଆରମ୍ଭ କର, ନହେଲେ କିଛି ଦିନ ଯାଉ, ତୁ ପୁଣି ଆଉ ଥରେ ନାଚ ଶିଖିବା କାମ ଆରମ୍ଭ କରିବୁ। ମୁଁ ତ ଭଲ ପାଇଁ କହୁଛି, ତୁ କିଛି କାମରେ ବ୍ୟସ୍ତ ରହିଲେ ମନଟା ଟିକେ ପରିବର୍ତ୍ତନ ହେବ।
ନାଇଁ ବାପା, ମୁଁ ଆଉ ସେ ନାଚ ଶିଖେଇବା କାମ ଆଉ ଥରେ ଆରମ୍ଭ କରିପାରିବିନି। ମୋତେ କ୍ଷମା କରନ୍ତୁ।
ଠିକ୍ ଅଛି ମା, ଏ ପରିସ୍ଥିତିରେ ତତେ ମୁଁ କିଛି ବାଧ୍ୟ କରୁନି। ସିଏ ତ ଚାଲିଗଲା, ତୁ ଏମିତି ଜୀବନ ଯାକ ବସି କାନ୍ଦିଲେ ସିଏ କ'ଣ ଆଉ ଫେରି ଆସିବ? ତୋର ତ ପୁଣି ଭବିଷ୍ୟତ ଅଛି।
ଯାହାର ହାତ ଧରି ସଂସାର କରିଥିଲି ସିଏ ତ ଚାଲିଗଲେ, ମୋର ପୁଣି ଆଉ ଭବିଷ୍ୟତ କ'ଣ? ଭଗବାନ ମୋତେ ଏତେ ବଡ଼ ଦଣ୍ଡ କାହିଁକି ଦେଲେ କେଜାଣି?
ମାମୁଁ, କ'ଣ ପୋଛାପୋଛି କରି ତେଲ ଫେଲ ଦେଇ ପୁରା ରେଡ଼ି କରିଦିଅ। ଆଉ ଦେଲ ଟଙ୍କା 1000 ଦେଲ, ଗୋଟା ଯାଉଛି ଗୋଟେ ଶୁଭ କାମରେ।
1000?
ହଁ।
ଏ ତୁ ପୁରା ଗତ ସପ୍ତାହରେ 2000 ଟଙ୍କା ନେଇଥିଲୁ।
ସେ 2000 ଟଙ୍କା କ'ଣ ଅଛି?
କାଇଁ?
ସେ ବା ସରିଲାଣି, ଯୋଉ କଲିକତା ଯାଇଥିଲି ସେଇଠି ସବୁ ଖର୍ଚ୍ଚ ବାର୍ଚ୍ଚ ହେଇ ସରିଗଲା।
ତୁ କଲିକତା ଯାଇଥିଲୁ?
ହଁ।
କେବେ?
ତମ ପାଖରୁ ପଇସା ନେଲି, ସିଧା ବରମୁଣ୍ଡାରେ ବସିଲି, ସିଧା ଯାଇ କଲିକତାରେ ଓହ୍ଲେଇଲି। ସେଠି ସବୁ ଏନ୍ଜୟମେଣ୍ଟ କରି ବୁଲାବୁଲି କରି ସରିଗଲା। ତା ବାଦ ବି ଟଙ୍କା 5000 ଗୋଟେ ସାଙ୍ଗ ପାଖରୁ ସୁଧକୁ ଆଣିଲି।
ଆ ଦେଖ, ମୋ ପାଖରେ ଏତେ ପଇସା ନାହିଁ, 10ଟା ଟଙ୍କା ଅଛି, ଯଦି ନବୁ ନେ।
10 ଟଙ୍କା?
ହଁ।
ହଁ, ତମର ଏମିତି ବିକଳ ପରିସ୍ଥିତି?
ଆଉ ଯେମିତି ମୋର ଜାହାଜ ଚାଲିଛି ଆଉ।
ଗୋଟେ କାମ କର ମାମୁଁ, ସେଇ 10 ଟଙ୍କାରେ ଏଇ 10 ଟଙ୍କାଟା ରଖ। ପୁରେଇ ଗୋଟେ ଲୁଣି ବିସ୍କୁଟ ଖାଇ ପୂଜା କରିବାକୁ ପଳେଇବ।
ଓହୋ।
ଏମିତି ପରିସ୍ଥିତି ମାମୁଁ, ମୁଁ ଏଇଟା ତମ ପାଖରୁ ଆଶା କରୁନଥିଲି।
ନା।
ନା ନା ନା।
ଆ କୁଳାଙ୍ଗର ଶଳା ମାମୁଁକୁ 10 ଟଙ୍କା ଦଉଛି, କହୁଛି ଲୁଣି ବିସ୍କୁଟ ଖାଇବ। ଆଉ ଶଳା କଲିକତା ଯାଉଛି। ହଁ, କ'ଣ କରୁଛି ମୁଁ ତ ବୁଝିବାକୁ ପଡ଼ିବ। ନା, ୟାର ମତିଗତି କିଛି ଭଲ ନାହିଁ। ହୁଁ ହୁଁ।
ମୁଁ ଆପଣଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଆସିଛି। ସେ CCTV ଫୁଟେଜରୁ ଆମେ ଯାହା ଜାଣିବାକୁ ପାଇଲୁ, ଆପଣଙ୍କ ପୁଅ ରାତି ଅଧରେ ଏକୁଟିଆ ନିକଟରେ ଥିବା ଗୋଟେ ଜଙ୍ଗଲକୁ ଚାଲି ଚାଲି ଯାଉଥିଲେ।
ତୁମିଜେ ଆମାର, ତୁମିଜେ ଆମାର।
ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।